ଭିତରେ ଖରାପ ଲୋକ ଅଛନ୍ତି, ଭଲ ଲୋକ ଅଛନ୍ତି। ଦଳେ ଲୋକ ଯାହାଙ୍କ ପାଖରେ ପଇସା ଅଛି, ସେମାନେ ଯାଇକରି ହେରାଫେରି କରିବାକୁ ଚେଷ୍ଟା କରୁଛନ୍ତି। ପଲିଟିକ୍ସରେ ଖରାପ ଅଛନ୍ତି, ଭଲ ଅଛନ୍ତି। ପୋଲିସରେ ଖରାପ ଅଛନ୍ତି, ଭଲ ଅଛନ୍ତି। ଆର୍ମିରେ ଖରାପ ଅଛନ୍ତି, ଭଲ ଅଛନ୍ତି। ଡାକ୍ତରରେ ଖରାପ ଅଛନ୍ତି। କହିଲେ ଏଟା ଷ୍ଟ୍ରଙ୍ଗ ହେବ। We are committed to it. ରହିଲା କଥା ଆପଣଙ୍କ 933 ପରୀକ୍ଷା, ମୋଟାମୋଟି ମୁଁ ଆପଣଙ୍କୁ ଗୋଟେ ଆଇଡ଼ିଆ ଦେଉଛି ଯେ ଏଇ ବର୍ଷ ଆମେ ପରୀକ୍ଷା କରିବୁ। ଏକଥା ବି ଆମେ ଜାଣିଛୁ ଯେ ପାଇପ୍ ଲାଇନ୍ରେ ଯେଉଁ ପାଣିଟା ପଡ଼ିଛି, ଯେମିତି ଆପଣଙ୍କର 933 ଏକ୍ଜାମିନେସନ୍ଟା, ସେ ଏକ୍ଜାମିନେସନ୍ଟା ବି କେମିତି କେତେ ଜଲ୍ଦି ସୁଚାରୁ ରୂପରେ ଆଉ ସୁରୁଖୁରୁ ରୂପରେ ହେଇଯିବ, ତାର ଚିନ୍ତା ଆଉ ତାର କନସର୍ନଟା ଯେମିତି ଆପଣମାନଙ୍କୁ ଅଛି, ଆଉ ସେଇଟା ଆମକୁ ବି ଅଛି। ଆଉ ଆମେ ସେ ଦୁଇଟାକୁ ଅଲଗା କରିକିରି ଦୁଇଟା ଅଲଗା ଅଲଗା ହାଇୱେ ଉପରେ ତାକୁ ଗାଡ଼ିଟାକୁ ରଖିବାକୁ ଚେଷ୍ଟା କରୁଛୁ। ଏଇଟା ଗୋଟେ ସ୍ପେଶାଲ ପର୍ପସ୍ ଭେହିକଲ୍ ହିସାବରେ, ବୁଝିଲେ କି ଦାସ ବାବୁ? ହଁ, that's a separate. ଆମେ କମିଟେଡ଼, ଆମେ ଜାଣୁଛୁ ଯେ ଏ ଜିନିଷଟା ଗୋଟେ ଅଲଗା ପ୍ରକାରର ଜିନିଷ। ସେଥିପାଇଁ ଯେମିତି ତୁମକୁ ମୁଁ ଆଶ୍ୱାସନା ଦେଲି, ସରକାର ଅଲରେଡ଼ି ଆଶ୍ୱାସନା ଦେଇସାରିଛି। ସେତେବେଳେ ଆପଣ ଛୋଟ ବିଜ୍ଞପ୍ତିଟା ଯେତେବେଳେ ଦେଖିବେ, no more new notifications. All who may have crossed their age doesn't matter, because it has been frozen and their eligibility remains intact, and you would apply and you would be eligible and under the same rules of the game which has been notified, borderless. ଏଇ ଜିନିଷଟା ଗୋଟେ ବଡ଼ ଜିନିଷ। କିନ୍ତୁ ସାଇମଲ୍ଟାନିୟସଲି ଦେଖନ୍ତୁ, ମୁଁ ସାଇମଲ୍ଟେନିୟସଲି ଖାଲି ଏକଥା କହିପାରିବିନି ଯେ ମୁଁ ପୁରା ମୋର 24 ଘଣ୍ଟା ଯେ ଏଥିରେ ଲଗେଇଦେବି। କାହିଁକି ନା ସେଥିରେ ଅନ୍ୟ କନଷ୍ଟେବଲ୍ସଙ୍କର ଅଛି, ରୁଟିନ୍ ଅଛି। ତୁମେ ଯେମିତି କହିଲ, ତା ପର ବର୍ଷର ଯେଉଁ ପରୀକ୍ଷା ଗୁଡ଼ା ହେବ, ତା ପାଇଁ ଯେଉଁ ପ୍ରକାରର ସିଷ୍ଟମ୍ ବିଲ୍ଡ କରାହେବ। ଦେଖ, ସେ ଗୋଟେ there is a saying in the English, ଲିଙ୍କନଙ୍କର କହିଥିଲେ ନା ଯେ 6 ଘଣ୍ଟା ଯଦି ମୋତେ କିଏ କହିଲା ଏ ଗଛଟାକୁ କାଟିବା ପାଇଁ, ମାନେ 6 ଘଣ୍ଟା ଭିତରେ ଗଛଟାକୁ ପଟା ହେବ, ସେ କ'ଣ ତା ଉତ୍ତରରେ କହିଥିଲେ? କହିଲେ ମୁଁ I will first sharpen the knife for 4 hours. କାହିଁକି ନା ମୁଁ ଯେତେବେଳେ ପ୍ଲାନିଂ କରିବି, ମୁଁ ଯେତେବେଳେ ଷ୍ଟ୍ରାଟେଜାଇଜ୍ କରିବି, ସେତେବେଳେ ମୋର ଏକ୍ଜିକ୍ୟୁସନ୍ ସହଜ ହେଇଯିବ। ମୁଁ ହଡ଼ବଡ଼ିରେ ପଶିବି ପାଣି ଭିତରେ, ମୁଁ ତିଆରି କରିକିରି ପଶିବିନି, ମୁଁ ଆପଣମାନଙ୍କୁ ହିଁ ଅସୁବିଧାରେ ପକେଇବି। ତେଣୁ ମୁଁ ତାକୁ କହନ୍ତି slow down to speed up. ତେଣୁ ଆମେମାନେ ବହୁତ କେୟାରଫୁଲି ଆମେ ଜାଣୁଛୁ ଆମର ରିସୋର୍ସ କମ୍ ଅଛି, ଗୋଟେ ନୂଆ ଅର୍ଗାନାଇଜେସନ୍, ପିଲାମାନେ ଆସିଛନ୍ତି, ସେମାନଙ୍କର ଏକ୍ସପିରିଏନ୍ସ କମ୍, ନଲେଜ କମ୍, ସ୍କିଲ୍ କମ୍ ଅଛି। ତାର ଲିମିଟେସନ୍ସ ଭିତରେ ସେଟା ତୁମେ ବି ବୁଝୁଛ, ମୁଁ ବି ବୁଝୁଛି। ଯେମିତି ତାକୁ କହନ୍ତି, there are certain limitations which is beyond me, but ask me and hold me accountable for the kind of things which I can be accountable. There are things which are beyond us. Time ଅଛି, ଲୋକ ଅଛନ୍ତି, ସମୟ ଅଛି। ଆପଣଙ୍କର ନୋଟିଫିକେସନ୍ ବାହାରି ସାରିଛି, 9 10 ପିଲାଙ୍କର ପରୀକ୍ଷାଟା ଫସିକି ରହିଛି। ତା ଭିତରେ ଅନ୍ୟାନ୍ୟ ଜିନିଷ ବି କରିବାର ଅଛି। ତାରି ଭିତରେ ଏକ୍ଜାମିନେସନ୍ ଗୁଡ଼ାକୁ କେମିତି କମ୍ବାଇନ୍ କରିକିରି ସିଷ୍ଟମେଟାଇଜ୍ କରିବୁ, ଯାହାଫଳରେ ଗୋଟିଏ ପିଲା ଗୋଟିଏ ଥରରେ ପରୀକ୍ଷା ଦେଇକି ମଲ୍ଟିପୁଲ୍ ସର୍ଭିସେସକୁ ଆକ୍ସେସ୍ କରିପାରିବ, ଏସବୁ ଜିନିଷ ରହିଛି। ସେଥିପାଇଁ ହାରମୋନାଇଜ୍ କରିବାକୁ ପଡ଼ିବ ରିକ୍ରୁଟମେଣ୍ଟ ରୁଲ୍ସକୁ, ସିଲାବସ୍କୁ ସମାନ ଭାବରେ ତାକୁ କରିବାକୁ ପଡ଼ିବ। ସେଇ ଜିନିଷଟାକୁ ବାରମ୍ବାର ପଢ଼ିକି ବାରମ୍ବାର ଆପଣ ପରୀକ୍ଷା ଦେଉଥିବେ, ସେଇଟା ସରକାରଙ୍କର ଖର୍ଚ୍ଚ, ତୁମର ସମୟ ଖର୍ଚ୍ଚ, ଆମ ସେଗୁଡ଼ାକୁ ସବୁ ସେଇଟା ଗୋଟେ ପାରାଲେଲି ଗୋଟେ ଷ୍ଟ୍ରକ୍ଚର ସେଥିପାଇଁ ଚାଲିଛି। ମୁଁ ୟା ଭିତରେ ଆମେ ନମ୍ବର ଅଫ୍ ଷ୍ଟେଟ୍ ସହିତ ଆମର କଣ୍ଟାକ୍ଟ କରିକି ତାମିଲନାଡ଼ୁ, ତେଲେଙ୍ଗାନା, କେରଳ, ଗୁଜୁରାଟ, ସେଣ୍ଟ୍ରାଲ ଲେଭେଲରେ Staff Selection Commission, there are several organization, Railway Recruitment Board, ତାଙ୍କର ପ୍ଲସ୍ ପଏଣ୍ଟସ୍, ମାଇନସ୍ ପଏଣ୍ଟସ୍, ତାଙ୍କର strong points, because you see, it is finally about to give you a system which will work. ଦେଖ, ତେଣୁ ଏଠି ମାନେ ଦୁଃଖର କଥା ଯେ ତମେ ପର୍ସନାଲ ବ୍ୟକ୍ତିଗତ ରୂପରେ କିଏ ମୋତେ ଗୋଟେ ଆକ୍ରମଣ କଲା, ସେ କିଏ ବାବୁ, ସେ କହିଲା କ'ଣ ନା ଯେ ମୁଁ ଆଉ ଗୋଟେ ସର୍ଭିସ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ଚେୟାରମ୍ୟାନ୍ ଥିଲି, ସେଠି ଘୋଟାଲା। ମୁଁ ଜୀବନରେ କାଳରେ କେବେ ଷ୍ଟାଫ୍ ସିଲେକ୍ସନ୍ କମିଶନ କୌଣସିର କେବେ କୌଣସି ରିକ୍ରୁଟମେଣ୍ଟ ବୋର୍ଡ଼ରେ କେବେ ବି ନଥିଲି, ବୁଝିଲେ କି? ତେଣୁ it is easy for to make an attack. It is sad, very sad, because it does not really solve the purpose. You come and if you have got a constructive suggestion, a criticism, you say it to us. We will certainly accept it. Why? Because we are committed. ଆଉ ସେ କମିଟମେଣ୍ଟଟା ଏଇ ଲେଭେଲରେ କି ଆମେ 2 ବର୍ଷ ପରେ ଯେତେବେଳେ ଛାଡ଼ିକି ଯିବୁ କି ଅଢ଼େଇ ବର୍ଷ ପରେ ଯେତେବେଳେ ଛାଡ଼ିକି ଯିବୁ, ସେ ଯିଏ ତାକୁ ଜିରୋ ଟ୍ରଷ୍ଟ ଆଉ ଜିରୋ ଏରର, ତ୍ରୁଟି ଶୂନ୍ୟ ଆଉ ଜିରୋ ଟ୍ରଷ୍ଟ ମାନେ କ'ଣ ଜାଣିଛନ୍ତି? ଯେ ଯିଏ ବସିଛି ଏଠି ତାର ଗୁଡ୍ ଇଣ୍ଟେଣ୍ଟ ଉପରେ ସିଷ୍ଟମ୍ ଚାଲିବନି, ସିଷ୍ଟମ୍ ଚାଲିବ ସିଷ୍ଟମର ରୋବଷ୍ଟନେସ୍ ଉପରେ। ତାକୁ ମୁଁ କ'ଣ ଚାହିଁଲେ ବି, ଚେୟାରମ୍ୟାନ୍ ନିଜେ ଚାହିଁଲେ ବି ତାକୁ ଇନଫ୍ଲୁଏନ୍ସ କରିପାରିବେନି। ମେଧା କେବଳ ଗୋଟିଏ ଆଧାର ରହିବ ଚୟନ ପାଇଁ ଲୋକ ପିଲାମାନଙ୍କ ପାଇଁ। ସେମିତି ଟାଇପ୍ର ସେ ଯେତେ ଗରିବରୁ ଗରିବ ପିଲା ହୋଇଥାଉ, ସେ ଦୂର ଦୂରାନ୍ତରରେ ହେଇଥାଉ, ସହରରେ ରହିଥାଉ, ଗାଁରେ ରହିଥାଉ, ଆମେ କମିଟେଡ଼। ମେମ୍ବର ବସିଛନ୍ତି ଏଠି, ଆମେ କମିଟେଡ଼, ଛୋଟ ଟିମ୍, we are committed.
ଆଉ ସେ କହନ୍ତିନି, ଗୋଟେ କଥା ନାହିଁ ଯେ the proof of the pudding lies in eating. ମାନେ ଯେତେବେଳେ ଆପଣଙ୍କର ଏକ୍ସରସାଇଜ୍ ହେବ, ଯେତେବେଳେ ଆପଣଙ୍କର ପରୀକ୍ଷା ସରିବ, ପୁଣି ଥରେ ଆମେ ବସିବା। ମୁଁ ଆପଣ ସମସ୍ତଙ୍କର ନମ୍ବର ନେଇକି ପୁଣି ଥରେ ବସିବା ଏ ପରୀକ୍ଷା ସରିଲା ପରେ। This is a guarantee, this is a solemn promise to you that every, ଦେଖ, ଶୁଣ।